ପକ୍ଷୀ ଯେମିତି ସୁନ୍ଦର, ସେମିତି ମଧ୍ୟ ମନଲୋଭା ଏହାର କିଚିରିମିଚିରି ଶବ୍ଦ। ଏପରିକି ପୃଥିବୀର ସବୁ ଅଞ୍ଚଳରେ ପକ୍ଷୀ ଦେଖାଯାଇଥାନ୍ତି। ଏମାନେ ସମୟ ଅନୁସାରେ ନିଜର ଆବଶ୍ୟକତା ପୂରଣ ପାଇଁ ବାସସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏହି ପ୍ରକ୍ରିୟାରେ ଏମାନେ ପୃଥିବୀର ବିଭିନ୍ନ ଅଞ୍ଚଳକୁ ଭ୍ରମଣ କରିଥାନ୍ତି। କିଛି ପକ୍ଷୀ ଖାଦ୍ୟ ପାଇଁ ଭ୍ରମଣ କରିଥାନ୍ତି ତ କିଛି ପକ୍ଷୀ ନିଜର ବଂଶ ବିସ୍ତାର ପାଇଁ ଭ୍ରମଣ କରିଥାନ୍ତି। ଏହି ଭ୍ରମଣ ସମୟରେ ଏମାନେ ମାସ ମାସ ଉପବାସ ରହିଥାନ୍ତି। ପ୍ରତିବର୍ଷ ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ ଓଡ଼ିଶାର ଉପକୂଳରେ ସମୁଦ୍ରକୁ ଲାଗି ରହିଥିବା ହ୍ରଦ ଚିଲିକାକୁ ଲକ୍ଷ ଲକ୍ଷ ପକ୍ଷୀ ପୃଥିବୀର ସବୁ ଅଞ୍ଚଳରୁ ଆସିଥାନ୍ତି ଓ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଫେରିଯାଇଥାନ୍ତି। କେତେକ ପକ୍ଷୀ ଏହି ସମୟ ମଧ୍ୟରେ ଏହି ନୂତନ ସ୍ଥାନରେ ନିଜର ବଂଶ ବିସ୍ତାର କରିଥାନ୍ତି ଓ ଶେଷରେ ଏହି ପକ୍ଷୀମାନେ ନିଜର ଶିଶୁ ପକ୍ଷୀମାନଙ୍କୁ ସାଙ୍ଗରେ ଧରି ପୁଣି ଫେରିଯାଇଥାନ୍ତି ସେହି ସ୍ଥାନକୁ ଯେଉଁଠାରୁ ସେମାନେ ଆସିଥିଲେ। ଏହି ଭ୍ରମଣକାରୀ ପକ୍ଷୀମାନେ ମୁଖ୍ୟତଃ 111 ପ୍ରଜାତିର ପକ୍ଷୀ ବିଦେଶରୁ ଓ 79 ପ୍ରଜାତିର ସ୍ୱଦେଶୀ ପକ୍ଷୀ ଆସିଥାନ୍ତି। ବିଦେଶୀ ପକ୍ଷୀମାନେ ମୁଖ୍ୟତଃ ରୁଷିଆର କାସ୍ପିଆନ ହ୍ରଦ, ବୈକାଲ ହ୍ରଦ, ଆରାଲ ସାଗର ଏବଂ ଦୁର୍ଗମ ଅଞ୍ଚଳ ସହିତ କାଜିକିସ୍ତାନ ସହିତ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳରୁ ଆସିଥିବା ବେଳେ କେତେକ ପକ୍ଷୀ ସୁଦୂର ସାଇବେରିଆ ଅଞ୍ଚଳରୁ ମଧ୍ୟ ଆସିଥାନ୍ତି। ଏମାନେ ସ୍ଥଳ ବିଶେଷରେ 30,000 କିଲୋମିଟର ଅତିକ୍ରମ କରି ଚିଲିକାରେ ପହଞ୍ଚିଥାନ୍ତି। ଏହି ପ୍ରକ୍ରିୟା ପ୍ରତିବର୍ଷ ଚାଲିଥାଏ। କୁହାଯାଏ ଯେ ଯେଉଁ ପକ୍ଷୀଟି ଏହିଠାରେ ଜନ୍ମ ହୋଇଥାଏ, ସେ ନିଜର ପିଲା ଜନ୍ମ ପାଇଁ ଏହି ସ୍ଥାନକୁ ଆସିଥାଏ। ଚଳିତ ବର୍ଷ 11,91,929 ବିଦେଶୀ ପକ୍ଷୀ ସହିତ 38,880 ଆଞ୍ଚଳିକ ପକ୍ଷୀ, ଯେଉଁମାନେ କି ଚିଲିକା ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଛନ୍ତି। ଏହି ବର୍ଷ 190 ପ୍ରଜାତିର ପକ୍ଷୀ ଚିଲିକା ମଧ୍ୟକୁ ଆସିଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ ସଂଖ୍ୟାରେ ନର୍ଦର୍ନ ପିଣ୍ଟେଲ 2,29,000, ଗାଡ଼ୁଆଲ 2 ଲକ୍ଷ, ଷ୍ଟିପିୟନ ପ୍ରଜାତିର 1,30,000 ସଂଖ୍ୟକ ଅଛନ୍ତି। ବହୁ ବର୍ଷ ଧରି ବିଲୁପ୍ତ ଥିବା ମଙ୍ଗୋଲ ଇଡଗାଲ ବତକ ଦୁଇଟି ପକ୍ଷୀ ଚଳିତ ବର୍ଷ ନଜରକୁ ଆସିଛନ୍ତି। ଏହି ବର୍ଷ ଆକର୍ଷଣୀୟ ଫ୍ଲେମିଙ୍ଗୋ ପକ୍ଷୀ 1100ଟି ଦେଖିବାକୁ ମିଳିଥିଲା ବୋଲି ସଦ୍ୟ ପ୍ରକାଶିତ ଚିଲିକା ପକ୍ଷୀ ଗଣନା ରିପୋର୍ଟ 2013 ଅନୁସାରେ ପ୍ରକାଶ। Bureau report, Kailash TV.